ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କର ପୁଣି ଥରେ ସ୍ୱାଗତ। ନବରାତ୍ରି ଆସିଗଲାଣି, 2-4 ଦିନରେ ଦଶହରା ବି ଆସିଯିବ, ତାପରେ ଦିୱାଲି ବି ଆସିଯିବ। ତ ଏବେ ଘର ସଫାସଫି ସଜାସଜି ହେଉଥିବ। ତ ଆଜିର ଭିଡ଼ିଓ ବି କିଛି ସେମିତି, ଦିୱାଲି ପାଇଁ କେମିତି ଝଟପଟ ଆପଣ ଅଳ୍ପ ଟାଇମ୍ରେ କିଛି ସଜେଇବା ଜିନିଷ ତିଆରି କରିବେ, ସେ ସବୁ ନେଇକିନା ମୁଁ ଆଜିର ଭିଡ଼ିଓ ବନେଇଛି। ତ ଏଇ ଭିଡ଼ିଓରେ ମୁଁ ଯେଉଁ ସବୁ ଜିନିଷ ବନେଇଛି, ତାକୁ ମୁଁ ଅଲରେଡ଼ି ମୋର ପୁରୁଣା ଘରେ ସବୁ ଡେକର କରିସାରିଛି। ତ ସେଇଗୁଡ଼ା ସବୁ ଆପଣମାନଙ୍କୁ ମୁଁ ଆଜି ଦେଖେଇବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦିୱାଲିରେ ଦୀପ, କ୍ୟାଣ୍ଡେଲ, ଲାଇଟ୍ସ ଏସବୁ ନ ରହିଲେ କି ଦିୱାଲି, ନା କ'ଣ କହୁଛନ୍ତି? ଦୀପ, କ୍ୟାଣ୍ଡେଲ ତ ନିଶ୍ଚିତ ଥିବା ଦରକାର। ବଟ୍ ଏଠି ବହୁତ ଦୀପ, କ୍ୟାଣ୍ଡେଲ ଆମେ ଲଗେଇ ପାରୁନୁ, କାହିଁକି ନା ଫାୟାର ଆଲାରାମ ବାଜିଯାଏ ଆଉ ଘରେ ବେଶୀ ଲଗେଇ ହୁଏନି। ସେଥିଲାଗି ଛୋଟ ଛୋଟ ଯେଉଁ ଟି ଲାଇଟ୍ସ ମିଳେ, ସେଇଗୁଡ଼ା ସବୁ ଆଣିକିନା ମୁଁ ଲଗାଏ। ତ ଫାର୍ଷ୍ଟ DIY ଯେଉଁ ଅଛି, ସେଇଟା ଟି ଲାଇଟ୍ସରେ କରିବା।
ଏଠି ମୋ ପାଖରେ ଅଛି କିଛି ପୁରୁଣା ଲାଷ୍ଟ ଇୟରର କ୍ରିସମସ୍ ଡେକରର ରିବନ୍। ଆଗ ମୁଁ ଏଠି ଯେଉଁ ଲାଲି ରିବନ୍ ଅଛି, ତାକୁ ମଝିରୁ କାଟିଦେବି, ଯେମିତିକି ରିବନ୍ର ହାଇଟ୍ ଟି ଲାଇଟ୍ର ହାଇଟ୍ ସହିତ ମ୍ୟାଚ୍ କରିବ। ତାପରେ ସେଲୋ ଟେପ୍ ଲଗେଇକି ଆକୁ ଟି ଲାଇଟ୍ର ଚାରିଆଡ଼େ ଲଗେଇଦେବି। ଏବେ ଏଇ ଯେଉଁ ଗୋଲ୍ଡେନ୍ ରିବନ୍ ଅଛି, ତାର ବର୍ଡରକୁ ମୁଁ କାଟିଦେବି ଆଉ ଆକୁ ଲାଲି ରିବନ୍ ଉପରେ ଲଗେଇଦେବି ଏମିତି। ଏଇ ଦେଖନ୍ତୁ, ବନି ସାରିଲା ପରେ ଟି ଲାଇଟ୍ ଗୁଡ଼ା ଏମିତି ସୁନ୍ଦର ଦେଖାଯିବ। ଆପଣ ବି ଏମିତି ବନେଇକି ସଜେଇ ପାରିବେ ଆଉ ଆକୁ ଗିଫ୍ଟ ବି ଦେଇପାରିବେ। ମୁଁ ଗିଫ୍ଟ ବି କରିଛି ଏଇ ଟି ଲାଇଟ୍ସକୁ। ଦେଖନ୍ତୁ, ଏଇଟା ମୋ ଗିଫ୍ଟ ପ୍ଲେଟ୍ ଆଉ ଆର ମଝିରେ ମୁଁ ଏଇ ଟି ଲାଇଟ୍ ରଖିଛି।
ଦେଖିଲେ କେତେ ସୁନ୍ଦର ଦେଖାଯାଉଛି ଟି ଲାଇଟ୍ସ? ପୁରୁଣା ରିବନରେ ହିଁ ବନେଇଦେଲି ମୁଁ। ବହୁତ ସୁନ୍ଦର ଦେଖାଯାଉଛି। ଲାଲି ଆଉ ଗୋଲ୍ଡେନ୍ କଲର୍ର କମ୍ବିନେସନରେ ବହୁତ ହି ବଢ଼ିଆ ଦେଖାଯାଉଛି। ଆପଣମାନେ ବି ଏମିତି ବହୁତ କିଛି ବନେଇ ପାରିବେ ରିବନ୍ ଲଗେଇକିନା ଟି ଲାଇଟ୍ସରେ। ସୁନ୍ଦର ଦେଖାଯିବ, ଫେଷ୍ଟିଭ୍ ଦେଖାଯିବ। ତ ଏଇଟା ଥିଲା ଫାର୍ଷ୍ଟ DIY। ଚାଲନ୍ତୁ ଯିବା ଏବେ ନେକ୍ସଟକୁ। ସେମ୍ ଟି ଲାଇଟ୍ସକୁ ସଜେଇବି, ବଟ୍ ରିବନରେ ନାହିଁ, ଏଥର ମୁଁ ଗ୍ଲିଟର ଟେପ୍ରେ ସଜେଇବି।
ଏଠି ମୋ ପାଖରେ ଆଉ କିଛି ଟି ଲାଇଟ୍ସ ଅଛି ଆଉ ଏଠି ଅଲଗା ଅଲଗା ରଙ୍ଗର ଗ୍ଲିଟର ଟେପ୍ ଅଛି। ଆକୁ ମୁଁ ଟି ଲାଇଟ୍ର ଚାରିଆଡ଼େ ଲଗେଇଦେବି। ଆଉ ଏଇ ଦେଖନ୍ତୁ, ଆମ କଲରଫୁଲ୍ ଟି ଲାଇଟ୍ସ ରେଡ଼ି। ମୁଁ ଏଇ କଲରଫୁଲ୍ ଟି ଲାଇଟ୍ସକୁ ଷ୍ଟେୟାର କେସ୍ରେ ସଜେଇବି ଆଉ ଏଗୁଡ଼ାକୁ ଅପଷ୍ଟେୟାର୍ସରେ ସଜେଇବି ଆଉ କିଛି ଗିଫ୍ଟରେ ବି ଦେଇଦେବି।
କ୍ୟାଣ୍ଡେଲକୁ ତ ବଢ଼ିଆ ସେ ସଜେଇ ଦେଲେ ଆମେ। ତ ଚାଲନ୍ତୁ ଯିବା ଏବେ ରଙ୍ଗୋଲି ବନେଇବା। ନାଇଁ, ରଙ୍ଗୋଲି ବନଉନି, ବଟ୍ କାର୍ଡବୋର୍ଡରେ ଛୋଟ ସୁନ୍ଦର ଗୋଟେ ରଙ୍ଗୋଲି ଟାଇପ୍ର ବନେଇବି। ଚାଲନ୍ତୁ ଯିବା, ଦେଖିବା କେମିତି ବନଉଛି।
ଏଠି ମୋ ପାଖରେ ଗ୍ଲିଟର ପେପର ଅଛି, କିଛି ରାଇନଷ୍ଟୋନ୍ ଆଉ କିଛି ଡେକୋରେଟିଭ୍ ଗ୍ଲିଟର ଫୁଲ ବି ଅଛି। ଏଠି ଅଛି ଗୋଟେ ପୁରୁଣା କାର୍ଡବୋର୍ଡ, ଯେଉଁଥିରେ କି ମୁଁ ଦୁଇଟା ସର୍କଲ୍ ଡ୍ର କରିଛି। ଆକୁ ଏବେ କାଟିଦେବା। ସେମ୍ ସାଇଜ୍ର ଗ୍ଲିଟର ପେପର ବି କାଟି ଦିଅନ୍ତୁ ଆଉ ତାକୁ ଏଇ କାର୍ଡବୋର୍ଡ ଉପରେ ସଠେଇ ଦିଅନ୍ତୁ। ଏ ଦେଖନ୍ତୁ, ଏଠି ମୁଁ ଆକୁ ଅଲରେଡ଼ି ସଜେଇ ଦେଇଛି। ଏଠି ମୁଁ ରାଇନଷ୍ଟୋନ୍କୁ ସର୍କଲର ଇନର ଏଜ୍ରେ ଲଗେଇଛି ଆଉ କିଛି କିଛି ଆଉଟର ଏଜ୍ରେ ବି ଲଗେଇଛି ଆଉ ମଝିରେ ମଝିରେ ଏଇ ଡେକୋରେଟିଭ୍ ଫୁଲ ଲଗେଇ ଦେଇଛି। ଆକୁ ମୁଁ ଫ୍ଲୋର୍ ଉପରେ ରଖିବି ଆଉ ତା ଚାରିଆଡ଼େ ଟି ଲାଇଟ୍ସ ଲଗେଇଦେବି, ଯେଉଁଟାକି ରାତିରେ ବହୁତ ସୁନ୍ଦର ରଙ୍ଗୋଲି ଭଳିଆ ଦେଖାଯିବ।
ଦେଖିଲେ, ବାସ୍ ପୁରୁଣା କାର୍ଡବୋର୍ଡରେ ଆପଣ କିଛି ବି ଏମିତି ରଙ୍ଗୋଲି ବନେଇ ପାରିବେ। ବେଶୀ କିଛି ଜିନିଷ ବି ଲାଗିବନି ଆଉ ବେଶୀ ଟାଇମ୍ ବି ଲାଗିବନି। ଛୋଟ ଛୋଟ ଆପଣ କିଛି ବି ବନେଇ ପାରିବେ, ବହୁତ ସୁନ୍ଦର ଲାଗିବ। ମୁଁ ତ ବାସ୍ ଗୋଟେ ରାଉଣ୍ଡ ସେପ୍ର ଛୋଟ ରଙ୍ଗୋଲି ବନେଇଥିଲି। ଆପଣ କୌଣସି ବି ସେପ୍ର ତାକୁ ସ୍ୱସ୍ତିକ ବନେଇ ପାରିବେ, କିଛି ବି ବନେଇ ପାରିବେ ସେଥିରେ। ଆଉ ବେଶୀ ଟାଇମ୍ ବି ଲାଗିବନି, ଫଟାଫଟ ହେଇଯିବ ଆଉ ଘରେ ଥିବା ଜିନିଷରେ ହେଇଯିବ। ପୁରୁଣା କାର୍ଡବୋର୍ଡ ଆଉ ଘରେ ଆପଣଙ୍କ ପାଖରେ ଯେଉଁ ବି ପେପର ଅଛି, କଲର୍ ପେପର, ସେଥିରେ ହେଇଯିବ, ବହୁତ ସୁନ୍ଦର ଦେଖାଯିବ। ତ ଚାଲନ୍ତୁ ଯିବା ନେକ୍ସଟ କ'ଣ ବନେଇବା। ନେକ୍ସଟ ମୋ ପାଖରେ କିଛି ପୁରୁଣା ସିଡି ଅଛି, ତ ସେଥିରେ କ୍ୟାଣ୍ଡେଲ ହୋଲ୍ଡର ବନେଇବା।
ଏଇ ଦେଖନ୍ତୁ, ମୋ ପାଖରେ ଏଠି ପୁରୁଣା ସିଡି ଅଛି। ପୁଣି ଥରେ ସେମ୍ ରାଇନଷ୍ଟୋନ୍ ଆଉ ଡେକୋରେଟିଭ୍ ଫୁଲ ଅଛି ମୋ ପାଖରେ। ଏସବୁକୁ ମୁଁ ସିଡି ଉପରେ ସଠେଇ ଦେବି ଆଉ ବନିଯିବ ଆମର ସୁନ୍ଦର କ୍ୟାଣ୍ଡେଲ ହୋଲ୍ଡର।
ଦେଖିଲେ କେମିତି ଝଟପଟ ପୁରୁଣା ସିଡ଼ିରେ ହିଁ ଆପଣ ଏମିତି କ୍ୟାଣ୍ଡେଲ ହୋଲ୍ଡର ବନେଇ ପାରିବେ। ଆକୁ ବଢ଼ିଆ ସେ ସଜେଇ ଦିଅନ୍ତୁ। ସବୁ ରଙ୍ଗର ଗ୍ଲିଟର ଆଉ ରାଇନଷ୍ଟୋନ୍ ଆଉ ଫୁଲ ଆପଣ କିଛି ବି ଦେଇକି ସଜେଇ ଦିଅନ୍ତୁ, ବହୁତ ସୁନ୍ଦର ଦେଖାଯିବ। ଆଉ ଘରେ ଚାରିଆଡ଼େ ଏମିତି ରଖିଦିଅନ୍ତୁ ତାକୁ, ତା ଉପରେ ଛୋଟ ଛୋଟ କ୍ୟାଣ୍ଡେଲ ରଖିଦିଅନ୍ତୁ, ବହୁତ ସୁନ୍ଦର ଦେଖାଯିବ। କାର୍ପେଟ୍ ଉପରେ ବି ଆପଣ ରଖିପାରିବେ ଆକୁ, କାହିଁକିନା ସିଡ଼ି ଉପରେ ରହିବ କ୍ୟାଣ୍ଡେଲ, ତ ଚଳିବ। କାର୍ପେଟ୍ ଉପରେ ରଖିଲେ ବି ବହୁତ ବଢ଼ିଆ ଦେଖାଯିବ। ରାତିରେ ତ ବହୁତ ହି ସୁନ୍ଦର ଦେଖାଯିବ, ଲାଇଟ୍ ସହିତ ଟିକେ ଟିକେ ଗ୍ଲିଟର ମସ୍ତ ଦେଖାଯିବ। ତ ଏଇଟା ଥିଲା କ୍ୟାଣ୍ଡେଲ ହୋଲ୍ଡରରେ ଫଟାଫଟ ବାସ୍ 2 ମିନିଟ୍ରେ ହିଁ କେମିତି କ୍ୟାଣ୍ଡେଲ ହୋଲ୍ଡର ବନେଇ ପାରିବେ, ବହୁତ ସୁନ୍ଦର ଦେଖାଯାଏ। ତ ନେକ୍ସଟ DIY ଏବେ ଯେଉଁ ଅଛି, ସେଇଟା କାଫି ଇଣ୍ଟରେଷ୍ଟିଂ, ମୋତେ ବହୁତ ବଢ଼ିଆ ଲାଗେ, କାହିଁକିନା ଆର ଇନ୍ସପିରେସନ୍ ମୁଁ ନେଇଥିଲି ଆକ୍ଚୁଆଲି ଯେବେ ମୁଁ କେଉଁ ଷ୍ଟୋରକୁ ବୁଲିବାକୁ ଯାଏ, ସେଇଠି ମୁଁ ଦେଖିଥିଲି ଗୋଟେ ଡେକୋରେଟିଭ୍ ଆଇଟମ୍, ଯେଉଁଥିରେ କି କ୍ୟାଣ୍ଡେଲ୍ ହୋଲ୍ଡର ଥିଲା ଦୁଇ ଚାରିଟା ଏମିତି ଟ୍ରେ ଉପରେ, ଆଉ ତା ଦେହରେ ପେବଲ୍ସ ପଡ଼ିଥିଲା। ମୋତେ ବହୁତ ସୁନ୍ଦର ଦେଖାଯାଏ। ଆମାଜନରେ ମୁଁ ଖୋଜିଥିଲି। ଏ ଦେଖନ୍ତୁ, ତାର ଲିଙ୍କ୍ ସେୟାର କରିଦେବି। ଏମିତି ଦେଖାଯାଏ, ବହୁତ ସୁନ୍ଦର ଦେଖାଯାଏ। ତ ଏଇଟା ଦିୱାଲି ଟାଇମ୍ ପାଇଁ ଏକଦମ ବେଷ୍ଟ, କାହିଁକିନା ଆ ଦେହରେ ବହୁତ ସାରା କ୍ୟାଣ୍ଡେଲ୍ ଆପଣ ରଖିପାରିବେ ଆଉ ବହୁତ ସୁନ୍ଦର ଦେଖାଯିବ ରାତିରେ। ତ ଏଇଠୁ ଇନ୍ସପିରେସନ୍ ନେଇକିନା ମୁଁ ଏଇ DIY ବନେଇଛି।
ଏଥିପାଇଁ ମୁଁ ଗୋଟେ ଲମ୍ବା କାର୍ଡବୋର୍ଡ ବକ୍ସର କଭର ନେଇକି ତାକୁ ନ୍ୟୁଜ୍ ପେପରରେ ର୍ୟାପ୍ କରିଦେଇଛି। ନ୍ୟୁଜ୍ ପେପରଟା ଦେଖାଯିବନି ତ ଚଳିବ। ଆଉଟର ଏଜ୍ରେ ମୁଁ ଗ୍ଲିଟର ରିବନ୍ ଲଗେଇ ଦେଇଛି, ଯାହାଦ୍ୱାରା କି ଏଇଟା ଟିକେ ଫେଷ୍ଟିଭ୍ ଲୁକ୍ ଦେବ। ଆଉ ଏଠି ମୋ ପାଖରେ ବହୁତ ଗୁଡ଼ିଏ ପଥର ଅଛି, ଯେଉଁଟାକି ମୁଁ ଚର୍ଚିଲରୁ କଲେକ୍ଟ କରିକିନା ଆଣିଥିଲି। ଆଉ ଯଦି ଆପଣମାନେ ଚର୍ଚିଲର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ତା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ସେୟାର କରିଦେବି, ଆପଣମାନେ ସେଠୁ ଦେଖିନେବେ। ଏସବୁ ପଥରକୁ ମୁଁ ଆ ଉପରେ ରଖିଦେବି। ଆଉ ଅଳ୍ପ ଅଳ୍ପ ଡିଷ୍ଟାନ୍ସରେ ଡିଫରେଣ୍ଟ ଡିଫରେଣ୍ଟ ହାଇଟ୍ର କ୍ୟାଣ୍ଡେଲ୍ ହୋଲ୍ଡର ରଖିଦେବି। ଆଉ ଏଇ ଦେଖନ୍ତୁ, କିଛି ଏମିତି ଦେଖାଯିବ ଆମ ଏଣ୍ଡ ପ୍ରଡ଼କ୍ଟ।
ଦେଖିଲେ କେତେ ସୁନ୍ଦର କ୍ୟାଣ୍ଡେଲ୍ ହୋଲ୍ଡର ବାଲା DIY ସେଇ ପଥରକୁ ନେଇକି ବନେଇଦେଲି ମୁଁ। ଆପଣମାନେ ଦେଖିଥିବେ ତ ଲିଙ୍କରେ କେତେ ଏକ୍ସପେନ୍ସିଭ୍ ଥିଲା ସେଇଟା, ବଟ୍ ଟିକେ କ୍ରିଏଟିଭ୍ ହୁଅନ୍ତୁ ଆଉ ଆପଣ ଏମିତି ବହୁତ କିଛି ବନେଇ ପାରିବେ। ମୁଁ ତ ଏକଦମ ମାଗଣାରେ ହିଁ ବନେଇଦେଲି ଆଉ କାଫି ସୁନ୍ଦର ଦେଖାଯାଉଛି। ମୋତେ ଏଇଟା ବହୁତ ବଢ଼ିଆ ଲାଗେ। ତ ମୋତେ ତ ବଢ଼ିଆ ଲାଗେ, ସେଥିଲାଗି ମୁଁ ବନେଇଛି। ଆପଣ ବି ଏମିତି ବହୁତ କିଛି ବନେଇ ପାରିବେ। ଆଉ ଯଦି ଏଇଟା ହିଁ ବନେଇବେ, ତାହେଲେ ତାର ଫଟୋ ଉଠେଇକିନା ମୋତେ ନିଶ୍ଚିତ ପଠେଇବେ, ମୁଁ ଦେଖିବି, ମୋତେ ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ଛଡ଼ା ଆଉ ଗୋଟେ ଲାଷ୍ଟ DIY ଅଛି, ତ ଚାଲନ୍ତୁ ଯିବା, ସେଟା ଦେଖିନେବା। ଏଇଟା ମୋର ଲାଷ୍ଟ DIY। ତ ଘରର ଯେଉଁ ଏଣ୍ଟ୍ରି we, ମାନେ କବାଟ ଖୋଲିଦେଲେ ଯେଉଁ ଏଣ୍ଟ୍ରି we, ଯେଉଁ ଆପଣ ଚଢ଼ିକି ଆସିବେ, ସେଇଠି ଗୋଟେ ଷ୍ଟେୟାର କେସ୍ ଅଛି ଆଉ ତା ଉପରେ କାର୍ପେଟ୍ ଲାଗିଛି। ତ ସେଠି ବେଶୀ କିଛି କରିହେବନି, ସେଥିଲାଗି କାର୍ପେଟ୍ ଉପରେ କେମିତି କ୍ୟାଣ୍ଡେଲ୍ ରଖିବି ତାର ଗୋଟେ ଯୋଗାଡ଼ କରିଛି ମୁଁ। ତ ଚାଲନ୍ତୁ ଯିବା, ଫାଇନାଲ୍ ଆଉ ଲାଷ୍ଟ DIY ଦେଖିବା।
ମୋ ପାଖରେ କିଛି ଅନୟୁଜ୍ଡ ସ୍ପେୟାର ଟାଇଲ୍ସ ଥିଲା, ତ ମୁଁ ଆକୁ ୟୁଜ୍ କରିବି। ଆକୁ ମୁଁ କାର୍ପେଟ୍ ଉପରେ ରଖିଦେବି ଆଉ ଆ ଉପରେ କିଛି ସଜେଇଦେବି। ସଜେଇବା ପାଇଁ ପୁଣି ଥରେ ମୁଁ ସେମ୍ ଡେକୋରେଟିଭ୍ ଫୁଲ ୟୁଜ୍ କରୁଛି। ଆପଣ ନିଜ ଇଚ୍ଛାରେ କିଛି ବି ସଜେଇ ଦିଅନ୍ତୁ। ମୁଁ ଏଠି ଫୁଲ ରଖିକି ଏଥିରେ କିଛି ଟି ଲାଇଟ୍ସ ରଖିଦେବି। ଆଉ ଏଠି ଦେଖନ୍ତୁ, ମୋ ଷ୍ଟେୟାର କେସ୍ ଆ ସହିତ କେତେ ସୁନ୍ଦର ଦେଖାଯାଉଛି।
ଦେଖିଲେ କେତେ ମସ୍ତ ଯୋଗାଡ଼ ବାହାର କଲି ମୁଁ। କାର୍ପେଟ୍ ଉପରେ କ୍ୟାଣ୍ଡେଲ୍ ତ ରଖିହେବନି, ସେଥିଲାଗି ମୁଁ ଟାଇଲ୍ସ ଥିଲା ମୋ ପାଖରେ ପୁରୁଣା ପୁରୁଣା, ତ ସେଇ ଟାଇଲ୍ସକୁ ସବୁ ଅଲ୍ଟରନେଟ୍ ଷ୍ଟେୟାର୍ସରେ ଏମିତି ଗୋଟେ ଗୋଟେ କର୍ଣ୍ଣରରେ ରଖିଦେଲି ଆଉ ତା ଉପରେ ବହୁତ ସାରା ସେଇ ଯେଉଁ ଗ୍ଲିଟର ଫ୍ଲାୱାର ଥିଲା, ସେଇଥିରେ ହିଁ ସଜେଇଦେଲି। ଆପଣ କିଛିରେ ବି ସଜେଇ ପାରିବେ। ଆଉ ତା ଉପରେ ମୁଁ ଟି ଲାଇଟ୍ସ ରଖିଦେଇଥିଲି, ବହୁତ ସୁନ୍ଦର। ଲାଇଟ୍ ଅଫ୍ କରିଦେଲେ ତ ଆହୁରି ବି ବେଶୀ ସୁନ୍ଦର ଦେଖାଯାଏ। ତ ଏମିତି ହିଁ ମୁଁ ଘରେ ଥିବା ଜିନିଷରେ ଝଟପଟ 2 ମିନିଟ୍ରେ ବନିଯିବା ବାଲା DIY ବନେଇକିନା ଦିୱାଲି ପାଇଁ ସଜେଇଥିଲି। ଆପଣମାନଙ୍କ ଭିତରୁ ଏଇଟା କିଛି ବି DIY ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିବେ। ଆପଣମାନେ ଯଦି କିଛି କରୁଛନ୍ତି, ତାହେଲେ ବି କମେଣ୍ଟ ସେକ୍ସନରେ ଲେଖିକି ମୋତେ ଜଣେଇବେ, ମୋତେ ବହୁତ ଭଲ ଲାଗିବ ପଢ଼ିବାକୁ। ଆଉ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ୟାକୁ ଲାଇକ୍ କରିବାକୁ ଭୁଲିଯିବେନି, ସେୟାର କରିବାକୁ ଭୁଲିଯିବେନି, କମେଣ୍ଟ ଦେବାକୁ ଭୁଲିଯିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ମୁଁ ଦେଖାଇବି ଆପଣମାନଙ୍କୁ ମୋର ଆଗାମୀ ଭିଡ଼ିଓରେ। ସେବେ ତକ ବାଏ।